ଈଶ୍ୱର ଏ ଦୁନିଆକୁ ବନେଇଛନ୍ତି। ଏଇଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ କାହା ସୁଖକୁ ନେଇ ଈର୍ଷା କରନି କି କ୍ରୋଧବଶତଃ ହୋଇ କାହାକୁ କ୍ଷତି ପହଞ୍ଚାଅନି କି ଅନ୍ୟକୁ ଦୁର୍ବଳ ଦେଖି ତା ଉପରେ ଅତ୍ୟାଚାର କରନି। ତୁମେ ସିନା ଏସବୁ କରି ଭାବୁଛ କି ତୁମେ ଜଣେ ମହାନ, ତୁମଠାରୁ ବଳବାନ ଏଇଠି କେହି ନାହାନ୍ତି। କିନ୍ତୁ ଏତେ ମୂର୍ଖ ହେଲେ କ'ଣ ହେବ? ଏ ଦୁନିଆ ବନେଇଲା ବାଲା ତ ଜଣେ, ଆଉ ସେ ଜାଣିପାରିବେନି ନା କି ତା ଦୁନିଆରେ କିଏ ସବୁ କ'ଣ କରୁଛନ୍ତି? ପାପକୁ ଡର, ଭୁଲ କରିବା ପୂର୍ବରୁ ହଜାର ଥର ଭାବ, କାରଣ ଏ ଦୁନିଆ ପରିବର୍ତ୍ତନଶୀଳ ଅଟେ। ଏଇଠି ସବୁ ଜିନିଷ ସମୟକ୍ରମେ ପରିବର୍ତ୍ତନ ହୋଇଯାଏ। ତେଣୁ କେମିତି ଭାବୁଛ କି ଆଜି ଯେଉଁ ଗର୍ବ ପୁଳେ ନେଇକି ରହିଛ, କାଲିକି ସେ ଗର୍ବ ରହିବ କି ନାହିଁ? ତେଣୁ ମୁଁ ତୁମକୁ ଅଟକେଇବାକୁ ଚାହୁଁଛି। ମୁଁ ଚାହୁଁନି ତୁମେ ଆଗକୁ ବିପଦକୁ ନିଜେ ନିମନ୍ତ୍ରଣ କର। ସେଇଥିପାଇଁ ଈର୍ଷା, ଘୃଣା, ମନରେ ଗର୍ବ, ଅହଙ୍କାର ଏସବୁକୁ ଛାଡ଼ି ନମ୍ର, ଶାନ୍ତ ଆଉ ସହନଶୀଳ ହୁଅ, ଦୟାବାନ ହୁଅ। ନିଜେ ଭଲରେ ରହିବା ସହିତ ଅନ୍ୟକୁ ବି ଭଲରେ ରହିବାକୁ ଦିଅ। ତେବେ ଯାଇ ଭଗବାନଙ୍କ ଆଶୀର୍ବାଦ ମିଳିପାରିବ ଆଉ ତୁମକୁ ଖୁସି ବି। ଅନ୍ୟକୁ କଷ୍ଟ ଦେଇ କିଛି ଦିନର ଖୁସି ପାଇବାକୁ ଚାହୁଁଛ କି ନିଜେ ଖୁସି ରହି ଅନ୍ୟକୁ ଖୁସି ଦେଇ ସବୁଦିନ ପାଇଁ ଖୁସିରେ ବଞ୍ଚିବାକୁ ଚାହୁଁଛ, କୁହ? ତେଣୁ କେବେ ବି କାହାର କ୍ଷତି କରନି କି କାହାକୁ କଷ୍ଟ ଦିଅନି, ଭଲରେ ରହିବ।